ଯାଜପୁର ଜିଲ୍ଲା ଧାନମଣ୍ଡଳ ଷ୍ଟେସନରେ ନୂତନ ଭାବେ ରେଲୱେ ବିଭାଗରେ ଟିପି ଭାବେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ମାତ୍ର 2 ମାସ ହେବ ଚାକିରିରେ ନିୟୋଜିତ ହୋଇଥିଲେ। ମୃତ କର୍ମଚାରୀ ଜଣକ ହେଲେ ଯାଜପୁର ଜିଲ୍ଲା ବ୍ରହ୍ମବରଦା ଅଞ୍ଚଳ ବନ୍ଧଡିହ ଗାଁର ଆଲୋକ ମିଶ୍ର। ଉକ୍ତ କର୍ମଚାରୀ ଜଣକ 2 ନମ୍ବର ଟ୍ରାକ୍ ଲାଇନ୍ରେ ବଡ଼ବିଲ ପୁରୀ ଟ୍ରେନ୍ ଆସୁଥିବା ବେଳେ 3 ନମ୍ବର ଟ୍ରାକ୍ ଲାଇନ୍ରେ ଟ୍ରେନ୍ ଆସୁଥିବା ଖବର ଷ୍ଟେସନ ମାଷ୍ଟର ତାଙ୍କୁ କହିଥିଲେ। ତେବେ ରେଲୱେ ସିଡ଼ି କାମ ହେଉଥିବାରୁ ଉକ୍ତ କର୍ମଚାରୀ ଜଣକ ତରବର ହୋଇ 1 ନମ୍ବର ଟ୍ରେନ୍ ଲାଇନ୍ରେ ଛିଡ଼ା ହୋଇଥିବା ବେଳେ ଟ୍ରେନ୍ ତଳ ଦେଇ ଯାଉଥିବା ବେଳେ ହଠାତ୍ 2 ନମ୍ବର ଲାଇନ୍ରେ ଟ୍ରେନ୍ ଆସି ତାଙ୍କ ମୁଣ୍ଡରେ ମାଡ଼ କରିଥିଲା। ଫଳରେ ତାଙ୍କର ମୃତ୍ୟୁ ଘଟିଛି ବୋଲି ସାଧାରଣରେ ଜଣାପଡ଼ିଛି। ଏ ଦୁର୍ଘଟଣାଟି ସିଡ଼ି କାମରେ ଅହେତୁକ ବିଳମ୍ବ ହେବାରୁ ଏପରି ଘଟଣା ଘଟିଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଉଚ୍ଚ କର୍ତ୍ତୃପକ୍ଷ ନିରପେକ୍ଷ ତଦନ୍ତ କଲେ ଘଟଣାର ସତ୍ୟାସତ୍ୟ ପ୍ରକାଶ ପାଇବ। ଯାଜପୁର ହେମେଶ କୁମାର ଜେନାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।